ଜଗନ୍ନାଥ। ରାଜସ୍ଥାନର ଏକ ଛୋଟ ଗାଁରେ ଏକ ସାମାନ୍ୟ ପରିବାରରେ ରହୁଥିଲେ ଧନ୍ନା। ଭୋଳା, ଦୟାଳୁ, ଚକ୍ଷୁରେ ଉତ୍ସୁକତା। ଏକ ଦିନର କଥା, ଗାଁକୁ ଜଣେ ସାଧୁ ଆସିଲେ। ସାଧୁ ନିଜ ସହ ଆଣିଥିଲେ ଶ୍ରୀହରିଙ୍କ ଶାଳିଗ୍ରାମ ଏବଂ ସାଧୁ କିଛି ଦିନ ସେ ଗାଁରେ ରହିଲେ। ପ୍ରତିଦିନ ସେ ନିଜର ଶାଳିଗ୍ରାମଙ୍କର ସେବା କରୁଥିଲେ। ଧନ୍ନା ସେଠି ପାଖରେ ବସି ସାଧୁଙ୍କ ସେବା ଦେଖୁଥିଲା। ପଞ୍ଚାମୃତ ସ୍ନାନ, ଇତ୍ର ଲେପନ, ତୁଳସୀ ମାଳା ଓ ଭକ୍ତିର ଦୃଶ୍ୟ। ଛୋଟ ବାଳକ, କିନ୍ତୁ ତା ମନରେ ଥିଲା ଭଗବାନଙ୍କ ପାଇଁ ପ୍ରେମର ଅସୀମ ତୀବ୍ରତା। ଘରକୁ ଆସି ରାତିରେ ଶୋଇପାରୁନଥିଲା। ଲୁହଭରା ଆଖିରେ ମାଆଙ୍କୁ ପଚାରୁଥିଲା, ସକାଳ କେବେ ହେବ ମା? ମୁଁ ଠାକୁରଙ୍କ ସେବା ଦେଖିବାକୁ ଯିବି। ସାଧୁ ମହାତ୍ମାଙ୍କ ଯିବା ସମୟ ଆସିଲା। ଧନ୍ନା ଆଖି ଭିଜିଗଲା। ବହୁତ କାନ୍ଦିଲା। କହିଲା, ସାଧୁ ମହାତ୍ମା ପଳାଇବେ। ଭରିଗଲା କଣ୍ଠରେ ସାଧୁଙ୍କ ପାଖକୁ ଯାଇ କହିଲା, ଗୁରୁଦେବ, ଆପଣ ଯାଆନ୍ତୁ, କିନ୍ତୁ ଆପଣଙ୍କ ଠାକୁର ମୋତେ ଦେଇଯାଆନ୍ତୁ, ମୁଁ ସେବା କରିବି। ସାଧୁ ମହାତ୍ମା କୁନି ପିଲାଟିର କାନ୍ଦ ଦେଖି ଚିନ୍ତାଗ୍ରସ୍ତ ହୋଇପଡ଼ିଲେ। ତ ସେ ବାହାରକୁ ଯାଇ ଗୋଟିଏ ସାମାନ୍ୟ କଳା ପଥର ଆଣି ସଫା କରି ତିଳକ ଲଗାଇ ସିଂହାସନରେ ରଖିଲେ ଏବଂ ନିଜ ଶାଳିଗ୍ରାମଙ୍କୁ ସେ ଆଉ ଏକ ସିଂହାସନରେ ତଳେ ରଖିଲେ। ଏବେ ଧନ୍ନାଙ୍କୁ ଡାକି ସାଧୁ ମହାତ୍ମା କହିଲେ, ଦେଖ ଧନ୍ନା, ଏ ହେଉଛନ୍ତି ରାଜା ଠାକୁର ଏବଂ ତଳେ ଯିଏ ଅଛନ୍ତି ସେ ହେଉଛନ୍ତି ସିପାହୀ ଠାକୁର। ତୁମେ କାହାକୁ ନେବ କୁହ? ଯଦି ସିପାହୀ ଠାକୁରଙ୍କୁ ରଖିବ, ତେବେ ଯେବେ ମୁଁ ଆସିବି, ମୋ ରାଜା ଠାକୁର ଉପର ସିଂହାସନରେ ବସିବେ ଏବଂ ତୁମ ସିପାହୀ ଠାକୁର ତଳେ ଥିବା ସିଂହାସନରେ ବସିବେ। ଛୋଟ ପିଲା, ଅତି କୋମଳ ମନ। ଧନ୍ନା କହିଲେ, ନାଇଁ ଗୁରୁଦେବ, ମୁଁ ରାଜା ଠାକୁରଙ୍କୁ ରଖିବି। ସାଧୁ ମହାତ୍ମା ଧନ୍ନାଙ୍କୁ ବୁଝାଇ ଦେଇ ସେଠାରୁ ପ୍ରସ୍ଥାନ କଲେ। ଏବେ ଧନ୍ନାଙ୍କୁ ନିଦ ହେଉନି। ମାଆଙ୍କ ପାଖକୁ ଯାଇ ବରାଦ ଦେଉଛନ୍ତି ଠାକୁରଙ୍କ ସେବା ପାଇଁ ଜିନିଷ ଆଣିବାକୁ। ମା ଦିନଟେ କହିଦେଲେ, ତୋ ଠାକୁର ତୁ ନିଜେ ବ୍ୟବସ୍ଥା କର। ଧନ୍ନାଙ୍କ ପାଖରେ ଠାକୁରଙ୍କ ସେବା ପାଇଁ କିଛି ନଥିଲା, କିନ୍ତୁ ଥିଲା ଠାକୁରଙ୍କ ପ୍ରତି ଅସୀମ ପ୍ରେମ। ବାହାରୁ ଯାଇ ଛୋଟ ଇଟା ଖଣ୍ଡେ ଆଣି ତାକୁ ଘଷି ତିଳକ ଲଗାଇଲେ। ଫୁଲ, ତୁଳସୀ, ଛୋଟ ପିଲାମାନେ ଯେମିତି ଖେଳନ୍ତି ସେଇଭଳି ସେ ଠାକୁରଙ୍କ ସେବା କରିବା ଆରମ୍ଭ କଲେ। ଏହା ଧନ୍ନାଙ୍କ ପ୍ରେମର ସେବା, ବ୍ୟବସ୍ଥାର ସେବା ନୁହେଁ। ଧନ୍ନା ମାଆଙ୍କ ହାତ ରନ୍ଧା ଖାଦ୍ୟ ଯାଇ ଆଣି ଠାକୁରଙ୍କୁ ଭୋଗ ଲଗାଇଲେ। ସାଧୁ ମହାତ୍ମା ଭୋଗ ଲଗାଇଲା ବେଳେ ପର୍ଦ୍ଦା କରନ୍ତି। ତ ଧନ୍ନା ବି ଠାକୁରଙ୍କୁ କହିଲେ, ଗୋପାଳ, ଏବେ ଭୋଗ ଗ୍ରହଣ କର, ମୁଁ ବାହାରେ ବସିଛି। ଧନ୍ନା କିଛି କ୍ଷଣ ପରେ ଦେଖିଲେ, ଆରେ ଠାକୁର ଖାଉନାହାନ୍ତି, ଥଣ୍ଡା ହୋଇଯିବ। ଏତେ ନିର୍ଦ୍ଦୋଷ ପ୍ରେମ। ଧନ୍ନା ଦୁଃଖରେ ତଳେ ଶୋଇପଡ଼ି କହିଲେ, ହଉ ତୁମେ ନ ଖାଅ, ମୁଁ ମଧ୍ୟ ଖାଇବି ନାହିଁ। ପ୍ରେମର ହାତକୁ ଭଗବାନ ଛାଡ଼ି ପାରିଲେନି। ଧନ୍ନାଙ୍କ ପ୍ରେମ ଏକ ପରିପୂର୍ଣ୍ଣ ଆତ୍ମସମର୍ପଣ। ଏବଂ ସେହି ମୁହୂର୍ତ୍ତରେ ପର୍ଦ୍ଦା ପଛରୁ ଚଟ୍ ଚଟ୍ ଶବ୍ଦ ଶୁଣାଗଲା। ଧନ୍ନା ପର୍ଦ୍ଦା ଉଠାଇ ଦେଖନ୍ତି ତ ସ୍ୱୟଂ ବାଳଗୋପାଳ ପ୍ରକଟ। ଧନ୍ନା ରଖିଥିବା ଭୋଗକୁ ଖାଇ ଆଙ୍ଗୁଳି ଚାଟୁଛନ୍ତି। ଧନ୍ନା କହିଲେ, ଠାକୁରଜୀ, ଆପଣ ତ ବହୁତ ସୁନ୍ଦର। ଭାବନ୍ତୁ ସାଙ୍ଗମାନେ, ଯେଉଁଠି ପ୍ରେମ ସେଇଠି ଗୋପାଳ। ଏମିତି ଭଗବାନ ଆସି ଧନ୍ନାଙ୍କ ସହିତ ସୁମଧୁର ଲୀଳା କରନ୍ତି। କିଛି ବର୍ଷ ବିତିଗଲା। ଧନ୍ନା ଏବେ ବଡ଼ ହୋଇଗଲେ, କିନ୍ତୁ ପ୍ରେମ ସେଟା ତ ଏବେ ବି ଶୁଦ୍ଧ, ଉଜ୍ଜ୍ୱଳ ଓ ନିର୍ମଳ। ଧନ୍ନା ଏବେ ଗାଈ ଚରାଇବାକୁ ଯାଆନ୍ତି ଏବଂ ଶାଳିଗ୍ରାମଙ୍କୁ ଏକ କପଡ଼ାରେ ରଖି ନିଜ ସହିତ ନେଇଯାଆନ୍ତି। ଗଛ ତଳେ ବସି କପଡ଼ାଟି ଖୋଲି ଠାକୁରଙ୍କୁ କୁହନ୍ତି, ଗୋପାଳ, ଏଠି କେହି ନାହାନ୍ତି, ଚାଲ ଆମେ ଖେଳିବା। ଠାକୁର ପ୍ରକଟ ହୋଇଯାଆନ୍ତି ଏବଂ ଧନ୍ନାଙ୍କ ସହ ଖେଳନ୍ତି, ବୁଲନ୍ତି ଓ ଗାଈ ଚରାନ୍ତି। ଏମିତି ସୁମଧୁର ଲୀଳା ଚାଲିଥାଏ। ଦିନେ ଗୋପାଳ ଧନ୍ନାଙ୍କୁ ପଚାରିଲେ, ଆଜି ଗାଈ ଚରାଇ ଯିବୁନି କି? ଧନ୍ନା କହିଲେ, ନାଇଁ, ଆଜି ଘରକୁ ଅତିଥି ଆସିଛନ୍ତି, ବହୁତ କାମ, ସେଇଥିପାଇଁ ଯିବି ନାହିଁ। ତ ଗୋପାଳ କହିଲେ, ଗୋଟେ କାମ କର, ଗାଈଙ୍କୁ ଗାଁ ବାହାରକୁ ନେଇଯା, ମୋତେ ବି ନେଇଯା, ତୋ ଜାଗାରେ ମୁଁ ଆଜି ଗାଈ ଚରାଇ ଯିବି। ତ ଏବେ ଏଇଆ ହିଁ ଚାଲିଲା। ଧନ୍ନା ଗାଁ ବାହାରକୁ ଯାଆନ୍ତି, ଗୋପାଳଙ୍କୁ ଓ ଗାଈମାନଙ୍କୁ ଛାଡ଼ିକି ଆସନ୍ତି ଏବଂ ଗୋପାଳ ଗାଈ ଚରାଇ ଯାଆନ୍ତି। ଆଜି ବହୁତ ବର୍ଷ ପରେ ସାଧୁ ପୁଣି ଗାଁକୁ ଆସିଲେ। ଧନ୍ନା ଦୌଡ଼ି ଆସି ସାଧୁଙ୍କ ଚରଣରେ ପଡ଼ିଗଲେ ଏବଂ କହିଲେ, ପ୍ରଣାମ ଗୁରୁଦେବ, ଆପଣ ଯେଉଁ ଠାକୁର ଦେଇ ଯାଇଥିଲେ ମୋ ଜୀବନ ତ ମହୋତ୍ସବ ହୋଇଗଲା। ସାଧୁ କହିଲେ, ତୁମେ ଏଯାଏଁ ମଧ୍ୟ ସେବା କରୁଛ? ବାଲ୍ୟକାଳର କଥା ନା ଏଟା? ତାହେଲେ କାହାନ୍ତି ତୁମ ଠାକୁର?
ଧନ୍ନା କହିଲା, ସେ ତ ନାହାନ୍ତି, ଗାଈ ଚରାଇବାକୁ ଯାଇଛନ୍ତି। ସାଧୁ ହସି କହିଲେ, ଆରେ ଧନ୍ନା, କେବେ ବଡ଼ ହେବୁ ତୁ? ଧନ୍ନାଙ୍କ କଥାରେ ସାଧୁଙ୍କୁ ବିଶ୍ୱାସ ହେଲା ନାହିଁ। ଧନ୍ନା କହିଲେ, ଗୁରୁଦେବ, ଚାଲନ୍ତୁ ଜଙ୍ଗଲକୁ, ଆପଣ ସ୍ୱୟଂ ଦେଖିବେ, ସେଠାରେ ମୋ ଗୋପାଳ ଗାଈ ଚରାଉଛନ୍ତି। ଦୁଇ ଜଣ ଜଙ୍ଗଲକୁ ଗଲେ। ଧନ୍ନା ସାଧୁଙ୍କୁ କହିଲେ, ଗୁରୁଦେବ, ସେଠି ଦେଖନ୍ତୁ, ମୋ ଗୋପାଳ ଗାଈ ଚରାଉଛନ୍ତି। ସାଧୁ କହିଲେ, କେଉଁଠି? ମୋତେ ତ ଦେଖାଯାଉନାହାନ୍ତି। ଧନ୍ନା ଦୌଡ଼ିକି ଠାକୁରଙ୍କ ପାଖକୁ ଗଲେ ଏବଂ କହିଲେ, ଗୋପାଳ, ମୋ ଗୁରୁଦେବ ଆସିଛନ୍ତି, ଦୟାକରି ଦର୍ଶନ ଦିଅ। ଗୋପାଳ ହସି କହିଲେ, ଧନ୍ନା, ତୁମ ପ୍ରେମ ମୋର, ମୋ ପ୍ରେମ ତୁମର, ଏହା ଆମ ଦୁଇ ଜଣଙ୍କ ରହସ୍ୟ, ସମସ୍ତଙ୍କ ପାଇଁ ପ୍ରକାଶଯୋଗ୍ୟ ନୁହେଁ। ଧନ୍ନା କହିଲେ, କିନ୍ତୁ ଗୁରୁଦେବଙ୍କ ଅନୁଗ୍ରହରେ ହିଁ ମୁଁ ଆପଣଙ୍କୁ ପାଇଛି, ସେ ତ ମୋତେ ଦେଇଥିଲେ ଆପଣଙ୍କୁ। ସାଙ୍ଗମାନେ, ଯେଉଁଠାରେ ପ୍ରେମ ସେଠାରେ ପ୍ରଭୁ। ଏବଂ ସେହି ମୁହୂର୍ତ୍ତରେ ସ୍ୱୟଂ ଶ୍ରୀଗୋପାଳ ପ୍ରକଟ ହୋଇଗଲେ ସାଧୁଙ୍କ ଆଗରେ। ସାଧୁଙ୍କ ଆଖି ଅଞ୍ଜଳ ଭିଜିଗଲା ଏବଂ ସେ ଠାକୁରଙ୍କ ଚରଣରେ ପଡ଼ିଗଲେ। ସାଧୁ ଏବେ ଧନ୍ନାଙ୍କୁ କହିଲେ, ଆମେ ସତ୍ୟ ଶାଳିଗ୍ରାମ ଶିଳାରୁ ପ୍ରକଟ କରିପାରିଲୁନି, କିନ୍ତୁ ତୁମେ ସାମାନ୍ୟ ପଥରରୁ ପ୍ରକଟ କରିଦେଲ। ହେ ଧନ୍ନା, ଧନ୍ୟ ତୋ ଭକ୍ତି। ଧନ୍ନାଙ୍କ ସହ ପରବର୍ତ୍ତୀ ସମୟରେ ମଧ୍ୟ ଠାକୁର ଏମିତି ସୁମଧୁର ଲୀଳାମାନ କରନ୍ତି। ସାଙ୍ଗମାନେ, ଭଗବାନ ଶକ୍ତି ଦ୍ୱାରା ନୁହେଁ, ପ୍ରେମ ଦ୍ୱାରା ପ୍ରକଟ ହୁଅନ୍ତି। ସେବାର ହାତ ଏବଂ ଭକ୍ତିର ହୃଦୟ ଥିବା ଆବଶ୍ୟକ। ଯେଉଁଠାରେ ପ୍ରେମ, ସେଠାରେ ନିଶ୍ଚିତ ଥାଆନ୍ତି ଗୋବିନ୍ଦ। ଜୟ ଜଗନ୍ନାଥ, ଜୟ ଭକ୍ତ ଧନ୍ନା ଜାଟଙ୍କର। ସାଙ୍ଗମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଏମିତି ଭକ୍ତିପୂର୍ଣ୍ଣ କଥା ଶୁଣିବା ପାଇଁ।